ଯୋଉ ରାମ ଭଦ୍ରୀ ଭଦ୍ର ସମାଞ୍ଚ ଶୈଳତନୟା ଉଲ୍ଲୁକ ପତ୍ରାଭୁଜಂ ଜୀବକ୍ରାନ୍ତ କୌ କୌଶିକେ ବୁଦ୍ଧାବତାରं ଭଜେ ସୀତୟା ନମସ୍ତେ ସଚ୍ଚିଦାନନ୍ଦ ନମସ୍ତେ ବଳରାମାୟ ନମୋ ଯଶବନ୍ତାନନ୍ତ। ସଦା ତତ୍ପର ରହିବୁ, ଏ ମୋର ବାକ୍ୟ। ଏବେ ସ୍ୱାମୀଜୀ ଟିକେ ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ। ସେଟା ସ୍ୱର ତତ୍ତ୍ୱରେ ଆମ ଭିତରେ ସମସ୍ତଙ୍କର ପବନ ବହୁଛି। ସ୍ୱାମୀଜୀ ଯେଉଁ କହିଲେ ଯେ ସନାତନ ଧର୍ମକୁ ବଜାୟ ରଖିବାକୁ ହେଲେ ଯେଉଁ ମୌଳିକତା ଅଛି ଆମର, ଆମେ ତାକୁ ଭୁଲି ଯାଉଛୁ। ପ୍ରକୃତରେ ଆମେ ମନ୍ଦିର ମଠକୁ ପ୍ରବଳ ମାତ୍ରାରେ ଧାବନ କରୁଛୁ, ଦେବର୍ଚ୍ଚନ କରୁଛୁ, ଦୀପ ଜାଳୁଛୁ, ଭୋଗ କରୁଛୁ, କିନ୍ତୁ ଆମର ତାର ମୌଳିକତାକୁ ଆମେ ଜାଣିନୁ। ଯେମିତି ଏଇଟା ପଞ୍ଚସଖାଙ୍କର ପୀଠ, ତାର ମୌଳିକତା ତତ୍ତ୍ୱ ଏବେ ବି ରହସ୍ୟମୟ ହେଇ ରହିଛି। ଦେଖନ୍ତୁ, ଗୋଟିଏ ପଦ ମୁଁ ଆପଣଙ୍କୁ କହିବି, ଜଗତଗୁରୁ ଅଛନ୍ତି, ଧ୍ୟାନ କୁଦେ ବୁଣା କେହି ଅନୁଭବ ବି କରୁନାହାନ୍ତି। ଗୋଟିଏ ବାହ୍ୟିକ ଚିନ୍ତନରେ ସମସ୍ତ ମସ୍ତ, ଗୋଟେ ଚାକଚକ କରିଦେଲେ ବୋଧେ ମଣିଷ ସବୁକୁ ଜାଣିଦେବ। ଦେଖନ୍ତୁ କେଡ଼େ ସୁନ୍ଦର ପଦ ପାଞ୍ଚସଖା ଯୁଗରେ ଥିଲା, ଏଇଟା ଅଚ୍ୟୁତ ପଞ୍ଜରରୁ ଉଦ୍ଧୃତ। ଧ୍ୟାନ କୁଦେ ପୁଣି କୁଣ୍ଡ ବଳଧାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ସେମିତି ଯେ ଧ୍ୟାନକୁଦରେ ଅଚ୍ୟୁତାନନ୍ଦ ରହୁଥିଲେ, 1510ରେ ଅଚ୍ୟୁତାନନ୍ଦ ଏହି ପୀଠରେ ପଦାର୍ପଣ କରିଥିଲେ। ରାମ ଭରତ ବିପ୍ର ସୁଦର୍ଶନ କମାର ରାମଦାସ ବୁଣା ସାମ। ଆମର ଗଲେଣି ଅଳ୍ପ ଆଉ ବହୁତ ଭକ୍ତ ଅଛନ୍ତି, ସେ ମଞ୍ଚ କାର୍ଯ୍ୟକ୍ରମ କରିବ। ମୁଁ ନିବେଦନ କରୁଛି, ଯେଉଁମାନେ ଆମ ଭକ୍ତ ମୋତେ ଭେଟିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ରହ୍ମ ପଞ୍ଜର, ଲକ୍ଷ୍ମୀ ପଞ୍ଜର, ଶରଣ ପଞ୍ଜର ଗ୍ରନ୍ଥର ପୋଥିରୁ ଉଦ୍ଧାର ହେଇଥିବା ଗ୍ରନ୍ଥ ଆପଣମାନେ ପାଇବେ। ବିଶେଷ ଆଲୋଚ୍ୟ ବିଷୟ ହେଉଛି, ଏ ବର୍ଷ ବ୍ରହ୍ମ କବଚ ତିଆରି କରାଯାଇଛି। ବହୁ ଭକ୍ତଙ୍କ ନିବେଦନ କରେ, ବ୍ରହ୍ମ ପଞ୍ଜର ହୋଇବ ନିର୍ଭୟ, ଏକାକ୍ଷର ବ୍ରହ୍ମରେ କରଲୟ, ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି, ବ୍ରହ୍ମ ପଞ୍ଜର ଆଣିବଟି ଧରି, ପୃଥିବୀ ବେଲିଫାଳ ହେଲେ ହେବ, ଅଚ୍ୟୁତ ବାକ୍ୟ ଅନଥା ହୋଇବ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ହୋଇବ। ଏଇ କବଚରେ ଅଛି। ସେ କବଚ ଆପଣମାନଙ୍କୁ ପ୍ରଦାନ କରାଯିବ ପ୍ରତ୍ୟେକ ରବିବାର, ମଙ୍ଗଳବାର, ଶନିବାର। ମହାପୁରୁଷଙ୍କର ପୋଥି ଦର୍ଶନ ଏବେ ପବିତ୍ର ପୀଠରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱୟଂ ଏଠି ସଞ୍ଚାଳିତ, ପ୍ରଭୁ ଜଗନ୍ନାଥ ଏଠି ସ୍ୱୟଂ କଥିତ ଅଛନ୍ତି ଏବଂ ପ୍ରଭୁ କଥା କହୁଛନ୍ତି, ଏଥିରେ ସନ୍ଦେହ ନାହିଁ। କିଏ ତାଙ୍କୁ କେଉଁ ଦୃଷ୍ଟିରେ ଗ୍ରହଣ କରୁଛନ୍ତି ଆମେ ଜାଣିନୁ। ଏବଂ ଏଠି ଚଳନ୍ତ ଭାବରେ ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚସଖା ମାନେ ଏ ପୀଠରେ ସଦଷ୍ଟ ବିଦ୍ୟମାନ। ସବୁଠାରୁ ବଡ଼ ଅଲୌକିକ କଥା, ଏ ପୀଠର କୌଣସି ସମ୍ପତ୍ତି ବାଡ଼ି ନାହିଁ, ଏ ପୀଠ କୌଣସି ଜିନିଷ ନାହିଁ। ଏ ଶୂନ୍ୟ ଶୂନ୍ୟ ଏ ପୀଠରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ହେଇଛି। ମନ୍ଦିର ପରିଚାଳନା କମିଟିର ସମ୍ପାଦକ ବିଭୂତ ସାହୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଠାକୁର ରାଜା ପ୍ରମୋଦ କୁମାର ନନ୍ଦୀଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଯେଉଁମାନଙ୍କର ଅସୀମ ପ୍ରୟାସରେ ଏ ଅନୁଷ୍ଠାନ ପରିଚାଳିତ ହେଉଛି। ଗୋଟେ ମନ୍ଦିର, ଭବ୍ୟ ଦିବ୍ୟ ମନ୍ଦିରଟି ହେଇଛି। ଏହି ଭବ୍ୟ ଦିବ୍ୟ ମନ୍ଦିରରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାତା ପଦ୍ମାବତୀ ଦେବୀକୁ ଦେଖେଇଥିଲେ ଏବଂ ମୁଁ କହିସାରିଛି, ଏଇଟା ହେଉଛି ପଞ୍ଚସଖାଙ୍କର ପୀଠ। ମୁଁ ଆଜି ମଧ୍ୟ କହୁଛି, ଯେତେବେଳେ ଆସିବ ସର୍ବପ୍ରଥମ ଧ୍ୟାନକୁଦ ପୀଠକୁ ଦର୍ଶନ କର। ଆପଣ ଭୋଗ ଦୀପ ନେଇ ଜାଳ, ଜଗନ୍ନାଥଙ୍କୁ ଦର୍ଶନ କର, ସେ ସର୍ବଦେବତା। କିନ୍ତୁ ଏ ପୀଠର ମାହାତ୍ମ୍ୟ ସହିତ ଆପଣମାନେ ନିଜେ ନିଜେ ଆସିଲା ବେଳେ ପ୍ରଥମେ ଧ୍ୟାନକୁଦ ପୀଠକୁ ଯାଇ ପ୍ରଣାମ କରନ୍ତୁ, ତାପରେ ମା ବିମଳାଙ୍କୁ, ତାପରେ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଧର ଆପଣମାନେ ଡାଇରେକ୍ଟ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଫଳ ପାଇପାରିବେନି, କାରଣ ଜଗନ୍ନାଥ ସ୍ୱୟଂ 33 କୋଟି ଦେବତାଙ୍କୁ ନେଇ ଏଠି ବିଦ୍ୟମାନ କରିଛନ୍ତି ନୀଳାଞ୍ଚଳରେ। ସବୁ ଦେବତା ମନ୍ଦିର ବେଢ଼ା ପରିକ୍ରମା କଲା ପରେ ଆପଣ ଆସିକି ଜଗନ୍ନାଥଙ୍କ ପାଖରେ ପ୍ରଦୀପ ଦୀପ ଜାଳନ କରନ୍ତୁ, ଭୋଗରାଗ କରନ୍ତୁ। କିନ୍ତୁ ୟାର ପରମ୍ପରାଟାକୁ ଆପଣମାନେ ଜାଣିପାରୁନାହାନ୍ତି। ହଠାତ୍ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବିମଳା, ଲକ୍ଷ୍ମୀ ଏବଂ ଅନ୍ୟ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା ଗୌଣ କରିଦେଉଛନ୍ତି। କାରଣ ଜଗନ୍ନାଥ ସ୍ୱୟଂ ତାର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀକି ସ୍ଥାପନ କରିଛନ୍ତି, ତାଙ୍କୁ ଦର୍ଶନ କରିବେ।
ଏ ପବିତ୍ର ଧ୍ୟାନକୁଦ ପୀଠ ହେଉଛି ପଞ୍ଚସଖାଙ୍କ ପୀଠ, ଯେଉଁଠି ପାଦୁକା ଅଛି, ଲେଖା ହେଇଛି, ଆପଣଙ୍କୁ ଜଣେଇ ଦିଆଯାଉଛି। ସେଠି ପ୍ରଣାମ କରିବେ, ତାପରେ ପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବେ, ଭୋଗ କରିବେ। ଏସବୁ ବ୍ୟତିକ୍ରମ ମଧ୍ୟ କେତେକ ସ୍ତରରେ ଘଟୁଛି ଆମ ବ୍ୟସ୍ତବହୁଳ ଜୀବନ ପାଇଁ, ଆପଣମାନଙ୍କୁ ଅବଗତ କରିଦିଆଗଲା। ଦ୍ୱିତୀୟତଃ, ଏ ପୀଠରେ ପବିତ୍ର ମହାପ୍ରସାଦ ତିଆରି ହେଉଛନ୍ତି। ପ୍ରସାଦ ଆପଣମାନେ ପ୍ରସାଦ ପାଇପାରିବେ। ତେଣୁ ଅନେକ ସମୟରେ ଆମେ ଗୋଟେ ଗୋଟେ ସମାଲୋଚନାର ପାତ୍ର ହେଉଛୁ ଯେ ପ୍ରସାଦ ଠିକ୍ସେ ଆମେ ପାଇପାରୁନୁ ବା ଠିକ୍ସେ ଦେଉନୁ। ଆଜ୍ଞା, ଗୋଟିଏ ଦିନ ପାଇଁ ଆମେ କୌଣସି ସଂକଳ୍ପ ନେଇ ଆମର ପ୍ରସାଦ ପ୍ରସ୍ତୁତ ହେଇଥିବ, ଆମେ 500 ଲୋକଙ୍କର କରିଥିବୁ, 1000 ଲୋକ ହେଲେ ଆମେ କେଉଁଠୁ ଦେବୁ? ତେଣୁ ଯେଉଁମାନେ ଏଇ କଥା କିଛି କାଳକ୍ରମେ କିଛି ଟିକଟ କାଟି ନେଇ ବା ପଇସା ଦେଇଦେଲା ପରେ ସେ ହଙ୍ଗାମା କରିଛନ୍ତି, ଆମେ ପଇସା ଟିକଟ କାଟିଛୁ, ପଇସା ଦେଇଛୁ। ସେ ବୁଝିବା ଚେଷ୍ଟା କରିବା ଦରକାର ଅଛି ଯେ ଆଜି ଯଦି ବର୍ଷା ହେଇଯାଏ 500 ଲୋକଙ୍କୁ ପ୍ରସାଦ କୁଆଡ଼େ ଯିବ? ଆମେ ବୁଝି ନପାରି ଅନେକ ସମୟରେ ବିଭିନ୍ନ କଥାକୁ ମାନସିକ ନେଇଥାଏ। ମୁଁ ସେଥିପାଇଁ ନିବେଦନ କରିବି, ଆପଣ ସଦୂର ଫୋନ୍ ପେରେ ପଇସା ପଠାନ୍ତୁ, ଫୋନ୍ କରିକି ପ୍ରସାଦ ପାଇଁ ବରାଦ କରନ୍ତୁ, ଆପଣଙ୍କର ପ୍ରସାଦ ପ୍ରସ୍ତୁତ ହେବ। ଆପଣ ସିଆଡ଼ୁ ଆସିବେ, ପ୍ରସାଦ ମାଗିବେ ଏବଂ ସମାଲୋଚନା କରିବେ, ଏ ହେଉଛି ଦୁଃଖଦ ବିଷୟ। ତେଣୁ ସବୁ ବୁଝନ୍ତୁ, ସବୁ ଅନୁଭବ କରନ୍ତୁ, ଏ ପୀଠକୁ ଆସନ୍ତୁ। ଯାହା ହଉ, ଏଇ ବାଣୀ ଆଶୀର୍ବଚନ ମୁଁ ଦେଉଛି। ମୋର ଭକ୍ତ ଜନସାଧାରଣ ଶ୍ରଦ୍ଧାପୂର୍ବକ ମୋ ପ୍ରତି ରଖିଛନ୍ତି। ଦୀର୍ଘ 64 ବର୍ଷ ପର୍ଯ୍ୟନ୍ତ ଆଜି ଏଇଠି 40 ବର୍ଷରୁ ଉର୍ଦ୍ଧ୍ୱ ଏ ଗୁରୁ ପୂଜା ଅଁଳା ନବମୀ ଉତ୍ସବ ପାଳନ କରୁଛନ୍ତି। ୟାକୁ କେନ୍ଦ୍ର କରି ଜଗତସିଂହପୁରରେ କେତେ ସାଧୁସନ୍ଥ ଜନ୍ମ ଉତ୍ସବ ପାଳନ କଲେଣି ମୁଁ ଜାଣିଛି। ସେ ବରିଷ୍ଠ ଜ୍ୟେଷ୍ଠ ହୁଅନ୍ତୁ ବା କନିଷ୍ଠ ହୁଅନ୍ତୁ, ଆଗରୁ ଏଇ ପ୍ରେରଣା ଅରିକ୍ଷୀତ ଦାସ ଏକ ପ୍ରେରଣାଦାୟୀ ସନ୍ଥ। ସେ ସବୁବେଳେ ସମାଜକୁ କିଛି ପ୍ରେରଣା ଜିନିଷ ଦେଇଥାଏ। ଏଇ ଯେଉଁ କଥାଟି ଆଜି ଏଠି ପାଳନ ହେଉଛି, ଏଇଟା ସାଧୁସନ୍ଥଙ୍କର ବିଧେୟ, ପୂର୍ବ ବିଧି ନିର୍ଦ୍ଦିଷ୍ଟ। ସାଧୁସନ୍ଥଙ୍କର ଜନ୍ମୋତ୍ସବ ପାଳନ କରାଯାଏ, ସାଧୁସନ୍ଥଙ୍କର ସମାଧି ପୂଜା କରାଯାଏ। ସାଧୁସନ୍ଥଙ୍କୁ ସଦା ଗୁରୁତୁଲ୍ୟ ସମ୍ମାନ କରିବା ଉଚିତ। ମୁଁ ଆଶୀର୍ବାଦ କରୁଛି, ମୁଁ ଗଲେ ଯେଉଁମାନଙ୍କର ଯାହା କିଛି ଅଛି ବୁଝିବେ। ଆପଣମାନେ ପ୍ରତ୍ୟେକ ଗୁରୁବାର, ମଙ୍ଗଳବାର, ଶନିବାର, ରବିବାର ମହାପୁରୁଷଙ୍କର ଗ୍ରନ୍ଥ ଖେଦା ପୋଥି ଖୋଲା ରହୁଛି, ପୁସ୍ତକ ମିଳୁଛି, ବିଭୂତି ମିଳୁଛି, ବ୍ରହ୍ମ କବଚ ଏବେ ପୋଥିରୁ, ଆମେ ସନାତନ ଗ୍ରନ୍ଥ ପୋଥିରୁ, ଅଚ୍ୟୁତାନନ୍ଦଙ୍କର ତାଳପତ୍ର ପୋଥିରୁ ଲକ୍ଷ୍ମୀ ପଞ୍ଜର, ବ୍ରହ୍ମପଞ୍ଜର, ଅଣାକ୍ଷର, ଏକାକ୍ଷର ଯନ୍ତ୍ର ମଧ୍ୟ କରିଛୁ। ତାକୁ ନେଇ ଆପଣମାନେ ଯଦି ସଦବ୍ୟବହାର କରିବେ, ଆପଣଙ୍କର ମଙ୍ଗଳ ହେବ। ଯାହାକି ଅରୂପାନନ୍ଦଜୀ କହୁଥିଲେ, ଏଠି କିଛି ଜଗତସିଂହପୁର ଜିଲ୍ଲାରେ କେଉଁଠି ଜାଗାରେ କିଛି ସାଧୁ ସନ୍ଥ, ତାଙ୍କର ସେ ବୟସ ହେଇନି, କାଲିକା ଛୁଆ, ଆମର ପୁତ୍ର ତୁଲ୍ୟ ହେବେ, ଅନ୍ୟ ସାଧୁମାନଙ୍କର ପାଖରେ ସେ କିଛି ନୁହଁ। ସେ ନିଜକୁ ଗୋଟେ ବିଜ୍ଞାପନା କରିବାରେ ଲାଗିଛନ୍ତି ମାଳିକାର ଚେତନାକୁ ନେଇ। ଆଜ୍ଞା, ମୁଁ କାହାକୁ ସମାଲୋଚନା କରୁନାହିଁ, କିନ୍ତୁ ସେଥିପ୍ରତି ଆପଣମାନେ ଯଦି ସତର୍କ ନ ହେବେ, ଆମର କିଛି କହିବାର ନାହିଁ। କାରଣ ହଟ ଚମକ ବିଦ୍ୟାରୁ ବହୁ ଦୂରରେ ଆମେ। ହଟ ଚମକ ବିଦ୍ୟା ଦେଖେଇ କାହାକୁ କାହାର ଧନ ଲୁଟି ନେବା ଏବଂ କାହାକୁ ବିବଶ କରିବା ଆମର ଲକ୍ଷ୍ୟ ନୁହେଁ। କାରଣ ଏଇଟା ହେଉଛି ପଞ୍ଚସଖାଙ୍କ ପୀଠ। ଯେଉଁ ବାବାଜୀ ମାନେ ଏଇସବୁ ପଞ୍ଚସଖାଙ୍କ ନାମ ଧରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଜିଲ୍ଲାରେ।